ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉତ୍କଳ ଡେୟାରୀ ଫାର୍ମ, ରାୟନପୁର, ମୟୂରଭଞ୍ଜ, ଓଡ଼ିଶା।
ଏଇଟା ବି କ୍ଷୀର ଦେଖିବା ଭାଇ, କେତେ କଣ ଅଛି?
ଯେଉଁ ଭାଇମାନେ କାମଧେନୁ ଯୋଜନାରେ ଗାଈ ନେବାକୁ ଉତ୍ସୁକ ଅଛନ୍ତି କି ନେବାକୁ ଇଚ୍ଛା କରୁଛନ୍ତି, ତାଙ୍କ ଯାହା ବି ଡକୁମେଣ୍ଟ ହେଉଛି, ଆପଣ ଗାଈର ସାର୍ଟିଫିକେଟ୍, ଗାଈର ଟ୍ୟାଗ୍ ନମ୍ବର, ଗାଈ ସହିତ ଫଟୋ, ଆପଣ ଟ୍ରାନ୍ସପୋର୍ଟିଂ ଗାଡ଼ିର ବିଲ୍ ସବୁ ଆପଣଙ୍କୁ ଦିଆହେବ।
ସବୁ ବାଛୁରୀ ଛୁଆକୁ ନିଅନ୍ତି।
ଆପଣ ଆମ ପାଖରୁ ସେ ଗାଈ ନେଇପାରିବେ। ଆପଣ ଯେଉଁ ଗାଈ ବି ନେବାକୁ ଇଚ୍ଛା କରୁଛନ୍ତି, ଆମ ଝାଡ଼ଖଣ୍ଡ ବର୍ଡ଼ର ପାଖରେ ଅଛି। ସେଇଠି ଆମର ଆରାମସେ ଗାଈ ଆସିଲା ବେଳକୁ ଆପଣ ନେଇକିନା ଟ୍ୟାଗିଂ କରେଇକିନା, ସାର୍ଟିଫିକେଟ୍ କରେଇକିନା ନେଇପାରିବେ। କାମଧେନୁ ଯୋଜନାରେ ଗାଈ ଭାଇ ଆପଣଙ୍କୁ ମୁଁ ଦେଇପାରିବି। ଯେଉଁ ଭାଇମାନେ ନେବାକୁ ଇଚ୍ଛା କରୁଛନ୍ତି, ଏମିତିଆ ଗାଈ ପାଇପାରିବେ। 20, 25, 10, 15 ପର୍ଯ୍ୟନ୍ତ ଗାଈ ପାଇପାରିବେ। ଯେଉଁ ଭାଇମାନେ ଇଚ୍ଛୁକ ଅଛନ୍ତି ନେବାକୁ, ସେମାନେ ମୋତେ ଅତି ଶୀଘ୍ର କଣ୍ଟାକ୍ଟ କରନ୍ତୁ। କାଲି ଆମର ଗାଈ ଆସିବାର ଅଛି।
ସେ ବାଛୁରୀ ବେଶୀ ଦିନ ହେଇନି, ମରିଗଲା।
25 ତାରିଖ କାଲି।
ଏଇ ଏଗୁଡ଼ା ଦେଖୁଛନ୍ତି ଅବସ୍ଥା।
ଯେଉଁ ଭାଇମାନେ ନେବାକୁ ଉତ୍ସୁକ ଅଛନ୍ତି, ମୋତେ କଲ୍ କରନ୍ତୁ। କାଲି ଭଲ ଭଲ ଗାଈ ଆସିବାର ଅଛି 10ଟି।
ତାର ଦାମ ଲାଗିକିନା ସେ ଇଏ ହେଇଛି।
ଝାଡ଼ଖଣ୍ଡରେ ହିଁ ମୁଁ ଆମ ବର୍ଡ଼ର ପାଖରେ ହିଁ ରଖିବି ଗାଈ।
ହେଁ?
ସେଇ ଭାଇମାନେ ନେଇପାରିବେ କାଲି।
ନା, ବାଛୁରୀ ଗାଈ ଅଛି, ବାଛୁରୀ ତ ଗାଈ ଅଛି।
ମୋତେ କାଲି କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ।
ନା, ଏକ୍ସଟ୍ରା କିଛି ନାହିଁ।
ଆଉ ଏଇ ଗାଈର କ୍ଷୀର ମଧ୍ୟ ଦେଖନ୍ତୁ, ବହୁତ ଭଲ। ଇଏ ବି ସେଲିଂରେ ଅଛି, ଭଲ ଗାଈ।
ଶକୁନ୍ତଳା! ଆସିବ ଟିକେ ମୋ ପାଖକୁ। ଶକୁନ୍ତଳା, ଆସିବ ଟିକେ। ଟିକେ ଫୋନଟା ଧରିଥାଉ ନା, ଭିଡ଼ିଓଟା କରୁଥାଉ, ଦେଖାଉଥାଉ ନା। ତାର କ୍ୱାଲିଟି ଫୁରା କ୍ୱାଲିଟି ସବୁ ଦେଖେଇ ଦିଅ ଭାଇ ଲୋକମାନଙ୍କୁ, କେମିତି ହେଇଛି ସେ ବନାଟା। ଖାଲି ଏମିତି ଧରିଥାଉ ଏପଟୁ, ଏମିତି ଖାଲି ଦେଖାଉଥାଉ ନା, ଆଉ କିଛି ଧରିଥାଉ। କ୍ୟାମେରା ହାତ ଦେବନି, ସବୁ ଧରିଥାଉ। କ୍ଷୀର ଦୁହାଁ ଦେଖ, ହାଲକା ଜୁମ୍ କରିଦିଅନ୍ତୁ।
ପଇସା ନେଇ ପଳେଇବୁ ଦିଟା।
ଗୋଟେ ରେଟ୍ କହିବେ, ଦେବା ବାର୍ଗେନିଂ ରେଟ୍ କରିବେନି। ଆପଣ କେତେ ମାସ ଛୁଆ କହୁଛନ୍ତି ତାକୁ?
ନିହାତି।
ଆପଣଙ୍କୁ ଲାଗୁଛି ଦୂରେଇ ଦେଇଛି ତାକୁ, ସେଥିପାଇଁ ଦୂରେଇ
ପୁରେଇଲେନି, ତମେ ପୁରେଇଲ ନା?
ରକ୍ତ ବାହାରୁନି, କଣ ରକ୍ତ ବାହାରୁଛି? ଏ ବଜେଇ ଦଉନି, ରକ୍ତ ବାହାରିନି, ସେ ରକ୍ତ ବାହାରିନି ତାର। ନା, ତାର
ମୁଁ ଭାବୁଛି ସେଇ ଜାଗାଟା ଶୁଖିଛି ବୋଧେ, କାଟିଦେଲା ବୋଧେ।
ସେଇ ରକ୍ତଟା ସେଠି ପଡ଼ିନି, ତାର ନାକ ବାଜିଛି।
ନାକ
ନାକ ବାଜିଛି। ବଢିଆ କଥା କହୁଛି, ରକ୍ତଟା କିନ୍ତୁ ନାହିଁ ତାର।
ୟା ଭିଡ଼ିଓଟା ଦେଖିବେ କେବେ ଜନ୍ମ କରିଥିଲା।
ଉପରୁ ଉପରୁ ଟାଣୁଥାଉ।
ଦେଖିକି ଗଲି। ୟା ପରେ ନେକ୍ସଟ ଥରେ ପଇସା ପତ୍ର ଧରି ପୁଣି ଆଉ କାହାକୁ ସାଙ୍ଗରେ ନେଇକି ଆସିକି ଗାଈ ନେବି।
ᱱᱩᱭᱟᱜ ᱩᱱᱟᱹᱜ ᱰᱷᱮᱨ ᱛᱚᱣᱟ᱾ ᱵᱟᱵᱟᱨᱮ᱾ ᱦᱚᱸ᱾
ᱩᱱᱤ ᱠᱷᱚᱱ ᱱᱩᱭ ᱜᱮ ᱰᱷᱮᱨ ᱜᱮ᱾
ᱱᱩᱭ ᱩᱱᱤᱭᱟᱜ ᱫᱚ ᱦᱟᱱᱟ ᱵᱟᱹᱞᱴᱤᱱ ᱨᱮ᱾
ᱦᱮᱸ᱾ ᱩᱱᱤᱭᱟᱜ ᱫᱚ ᱠᱮᱴᱮᱡ ᱫᱷᱟᱨᱟ ᱜᱮ ᱛᱟᱭᱟ᱾ ᱦᱮᱸ᱾ ᱩᱱᱤᱭᱟᱜ ᱫᱚ ᱱᱚᱣᱟ᱾
ᱱᱩᱭᱟᱜ᱾
ଟିକେ ଲେଟ୍ ହେଲେ କ'ଣ ପରିସ୍ଥିତି ହୁଏ? ମୁଁ କ'ଣ ଆଉ ଗାଈ ରଖିନି? ଗାଈ ରଖିଛି ନା, ତମେ ବେଶୀ ରଖିଛ ନହେଲେ ମୁଁ କମ୍ ରଖିଛି। ଯାହା ବି ହେଲେ ଗାଈ ରଖିଛି, କିଛିଟା ମୁଁ ଜାଣିଛି ନା ଆଉ।
ଇଏ ବି ଭଲ କ୍ଷୀର।
ଚାକଟର କାଟୁଛନ୍ତି କୁଟା କେତେ ଟଙ୍କା ସେ ବିକି ଆଣିଥିଲେ?
ମନେ ନାହିଁ, ହେଇଗଲାଣି।
ଗୋଟେ କିଣିଦେବେ ନା ବିହାର।
ଏଠି।
ଯୋଗାଡ଼ କରିକି ଗୋଟେ ଗୋଟେ କହିଲେ
ମୁଁ ଇଏ ଗୋଲ ଚକଟି ଗଲା ବୋଧେ। ଚକଟି ଗଲା ନା
ଅଟୋମେଟିକ୍।
ଦେଇଗଲେ କିଣିଦେବେ। ୟାକୁ ହାତରେ ପଶିବ, କାଟିକି ତାକୁ ବି ପୁରେଇ ଦେବ, ୟାକୁ ବି ପୁରେଇ ଦେବ। ୟାକୁ ଟିକେ ପୁସ୍ କରିବାକୁ ହବ, ତାକୁ ଏମିତି ଥୋଇଦେଲେ ସେ ପୁରେଇବ। ସେଇଟା ବହୁତ ରିସ୍କି।
ଏଇଟା ଟିକେ କମ।
ଏଠି ରହିଲା ପରେ 3-4 ଜଣଙ୍କ ହାତ କଟିଗଲାଣି, ହାତ ଚାଲିଗଲାଣି।
ନା, ତାହେଲେ ଏଇଟା ଏଇ ଭଲଟା ଲାଗିବ ହାତ କାଟିବା ପାଇଁ।
ଏଇ ଗୋଟେ ଝିଅର ଏବେ ସାମ୍ନାରେ ଗାଈ ରଖିଛି ଦୁଇ ଚାରିଟା, ତା ଝିଅ ବାହାଘର ଥିଲା ମାସେ ଖଣ୍ଡେ, ନୂଆ ଚାକର ଆଣିଲା। କହିବେ ତାଙ୍କୁ ହାତଟା ଥୋଇତେ ଚାଲିଲାନି, ଏଠି କିଛି। ଗାଈ ରଖି ଦେଖନ୍ତୁ, ସେ କହିବ ତ ଏମିତି ଭିଡ଼ିଓରେ ଦେଖୁଛନ୍ତି ସେଠି ଅଛନ୍ତି।
ଦୁଇଟା ନୂଆ ଛୁଆ ଦେଇଛି, ଆପଣ କିଣିକିନା ନେଇଯିବେ।
ନା ନା ଆଜ୍ଞା, ମୁଁ କ'ଣ କହୁଛି, କିଣିବୁ ଆଉ ଯାହା ଚାହୁଁଛି ନେଇଯାଉ। ତମର ତ ନାଇଁ, ଆମର ଦୁଇଟା ଚାରିଟା ଗାଈ ତ।
ଏଗୁଡ଼ା ଆମର ଦୁଆ ଗାଈ, ଏଗୁଡ଼ା ଭିଡ଼ିଓ ଆଜ୍ଞା ଏମିତି ଏମିତି ଫୋନ୍ କରିଦେବେ ସବୁ ଗୁଡ଼ା। ଯେଉଁମାନେ ଗୋଟେ ଗାଈ ରଖିବ, ଆପଣ ଆସୁ ଆସୁ ତିନିଟା ଗାଈ ବିକି ସେଲ୍ କେନ୍ଦ୍ରାପଡ଼ା ନେଇଗଲେଣି।
କେନ୍ଦ୍ରାପଡ଼ା?
ହଁ, ତିନିଟା ଗାଈ ଲୋଡ଼ ହେଇକିନା ପଳେଇଲେଣି, ସେଗୁଡ଼ା ନାହାନ୍ତି ବି।
ନା ନା, ଯୋଉ ଗାଈ ଭିଡ଼ ଥିଲେ ନାହାନ୍ତି।
ହଁ, ଆଉ ଯେଉଁ ଗାଈ ଆପଣ ଦେଖେଇଛି, ସେଇଠୁ ଦେଖନ୍ତୁ, ଦୁଇଟା ଗାଈ ବନ୍ଧା ହେଇଛି, ସେ ଚାରିଟା ଗାଈ ନାହାନ୍ତି, ଗିର୍ ନାହିଁ।
ନାଇଁ ନାଇଁ, ଆପଣ ଯାହା କହିଛନ୍ତି ପରଫେକ୍ଟ କଥା କହିଛନ୍ତି।
ଆପଣ ଯଦି ୟାର ଆଡ଼ଭାନ୍ସ ନ କରିଥାନ୍ତେ, ମୁଁ ଏଟା ବି କହିଥାନ୍ତି, ଆପଣ ଏଠି ଆସିକିନା ଆଉ କୌଣସି ଗାଈ ଗୋଟେ ବାଛିଥାନ୍ତେ, ନେଇଥାନ୍ତେ।
ପୁରା ସିଟା କରିବ ନା ଇଏ?
ସେଟାରେ ବହୁତ କ୍ଷୀର ବାକି ଅଛି।
ଏବେ ଫାଙ୍କା
ସାମ୍ନା ପନାଟାରେ, ସାମ୍ନା ପନାଟା ଉପରକୁ ଦଉ ଟିକେ, ଗୋଟେ ହାତ ଦୁଇ ହାତରେ ଗୋଟେ ପନାଟାକେ ପଛରଟା ଛାଡ଼ିଦେ, ଛାଡ଼ିଦେ, ବାଛୁରୀ ଖାଇଦେବ, ଛାଡ଼ିଦେ। ହଁ, ସେଇ ପନାଟାକେ ଦୁଇ ହାତରୁ ଉପରକୁ ଦଉ, ଉପରୁ ପୁରା ଉପରକୁ ଟାଣ। ହୁଁ, ଉପରୁ ଉପରୁ କଣ ଏଇ ଯୋଉ ଏଇଠୁ ଦବେଇକିନା ବାହାରିବ ଯୋଉ ଶାଖାଟା, ଜାଣିପାରିଲେ? ସେଇଠୁ ଟାଣ, ପୁରା ଶୁଖିଯିବ ସେ। ବାଲ୍ଟି ଭର୍ତ୍ତି କରିଦେଲା ଇଏ କି ମାଛ ଥଣ୍ଡା କ୍ଷୀର ପୁରା। ଗାଈ ବୋବାଲ କ୍ଷୀର ଦେବେ ଦୁଇଟା ଯାକ।
ଏଇ ଗାଈର ନି ସବୁ।
ହୁଁ। ଗାଧି ଗଲେ ପୁରା। क्या होगा तेरा गाना। ଛାଡ଼ିଦେ ଦେ, ଦୁଇଟା ଯାକ କ୍ଷୀର ଦେଖା। ଆପଣଙ୍କୁ ଭାଇ ଦୁହା ଦୁହି ସବୁ ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ଗାଈ ଭଲ ଅଛନ୍ତି ତ ସବୁ?
ଦୁଇଟା ଯାକ। ଭଲ ଅଛନ୍ତି।
ଦୁଇଟା ଗାଈ ଭଲ ଅଛନ୍ତି, ନୂଆ ଛୁଆ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଦୁଇ ଜଣ ଭାଇ ଅନୁମାନ କେତେ କ୍ଷୀର ଦେବେ?
22 22 ଲିଟର।
22, 22-25 ଲିଟର କରିପାରନ୍ତି ଆରାମସେ।
22, ଏବେ 22 ଅଛି ମାନେ 25 ହବ।
ନିହାତି ହେବ।
ଆଜ୍ଞା।
ହଉ, ଯାହା ହଉ, ବହୁତ ଖୁସି ଲାଗିଲା ଭାଇ ଆପଣ ଆସିଲେ। ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖିକିନା ଜାଣିପାରନ୍ତିନି କି ସେ ଭାବନ୍ତି ଗାଈ କ'ଣ ଅଛି, କେମିତି ଅଛି, ଏତେ ରେଟ୍ ଅଛି, ଗୁଡ଼ାଏ ଜିନିଷ ତାଙ୍କର ସବୁ ଇଏ ଅଛି। ହଉ, ଧନ୍ୟବାଦ ଭାଇ। ଚାଲନ୍ତୁ, ଆମ ଦୂରରୁ ଆସିଛନ୍ତି, ଆମ ଗାଡ଼ି ଲୋଡ଼୍ କରିବା ଗାଈ ଗୁଡ଼ା।